ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ସକାଳୁ ଏଠି ମୋ ଝିଅ ଉଠିଗଲା, ସ୍କୁଲ ଯିବ। ତାକୁ ନ୍ୟୁଟ୍ରେଲା ଆଉ ବ୍ରେଡ଼୍ ଦେଇଦେଲି। ତାକୁ ନ୍ୟୁଟ୍ରେଲା ବ୍ରେଡ଼୍ ନେଲେ ଖାଇଯିବ। ବର୍ଷା କେତେ ଜୋର ହେଉଛି ଦେଖନ୍ତୁ, ତଥାପି ତାର ପରୀକ୍ଷା ଚାଲିଛି, ତ ସ୍କୁଲ ଗଲା। ତ ଏଠି ତାକୁ ସ୍କୁଲ ପଠାଇ ଦେଇ ମୁଁ ଆସିଗଲି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ତାଙ୍କୁ ସଜେଇ ନେଇଛି। ତାପରେ ମୋ ସାନ ଝିଅ ଉଠି ଆସି, ତା ବର୍ଷା ପକାଉଛି, ସେ ଯାଉନି, ଉଠି ଆସି କେମିତି ହେଉଛି ଦେଖନ୍ତୁ। ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ, ଅଟା ଚକଟି ରଖିଦେଇଛି। ଏଠି କୋବି ଆଉ ଆଳୁ ବିନ୍ସ କାଟିଦେଲି ଭାଜିବା ପାଇଁ। ଏଠି ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ। ତ ସାନ ଝିଅ ଆସିଲା ଗାଧେଇକି, ତାକୁ ଖୁଆଇଦେଲି। ତାପରେ ଆଜି କହିଲେ ସମସ୍ତେ ବିରିୟାନୀ କର। ତ ଏଠି ମଟନ୍ କଷୁଛି, ଏପଟେ ଭାତ, ବିରିୟାନୀ ଭାତ କରିକି ରଖିଦେଇଛି ଦେଖନ୍ତୁ। ତ ଏଠି ପ୍ରସ୍ତୁତ ହୋଇଗଲା ଆମର ବିରିୟାନୀ। ଏପଟେ ମୁଁ ଶୁଖୁଆ ଖାଇ, ମୁଁ ଖାଇବି ନାହିଁ ବୋଲିକିରି ଶୁଖୁଆ ଖାଇବି ବୋଲି ଏଠି ରଖିଛି। ଏଠି ବିରିୟାନୀ ମୋର ପ୍ରସ୍ତୁତ ହେଇଗଲା। ଏଠି ଜୁସ୍ଟା, ରାଇତା ଆଉ ମୋର ସେଠି ଶୁଖୁଆ ଭାଜିକି ରଖି ଦେଖନ୍ତୁ ବେସର ଦେଇକି। ତାପରେ ଏଠି ଆଜି ମୋ ସାନ ଝିଅର ଜନ୍ମଦିନ, ତ ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ତାପରେ ଗୋଟେ କବିତା ଲେଖା ହେଇଛି ତା ଭିତରେ।
ପରୀକ୍ଷା ଭଲା ନିରିମଳ ତୁହି ସରଗ ତରା, କଥା ତୋର ସତେ କି ଯାଦୁ ଭରା। କୁହୁତାନେ ତୋର ଉଛୁଳେ ଘର, ଆଜି ଲାଗୁଅଛି ସବୁ ଅନ୍ଧାର। ଠାକୁରଙ୍କ ପାଖେ କରୁଛି ଅଳି, ମହାବାହୁ ତୋତେ ଦୀର୍ଘାୟୁ କରନ୍ତୁ। ଚଲାପଥେ ପୁଷ୍ପ ପଡ଼ୁ ତୋ ଝରି। ଅତି ଆଦରର ତୋ ଜେଜେ, ଆଈ, ବଡ଼ ମା, ବଡ଼ ବାପା, ତୋ ଅତି ପ୍ୟାରା ସା ପାପା।